ଦାଦା ଛାଡ଼ି ଦେଇକି ଏଇଠି ଗେଟ୍ ପାଖରେ ଗେଟ୍ ପଡ଼ିଥିଲା, କରମଣ୍ଡଳ ଟ୍ରେନ୍ଟା ପାସ୍ କରୁଥିଲା। ଦାଦା ଛାଡ଼ି ଦେଇଗଲେ, ମୁଁ ସର୍ଟକଟ୍ ଗୋଟେ ମାରିଦେନି ଏପଟେ ଦେଇକି। ଆଉ ପାଖରେ ସର୍ଟକଟ୍, ଏପଟେ ରାସ୍ତାଟା ମେନ୍ ରାସ୍ତାଟା, ସେଠି ଷ୍ଟେସନଟା ଆଗରେ। ମୁଁ ଏପଟେ ସର୍ଟକଟ୍ ମାରିଦେନି। କାଲକାଟା ଯିବା ଆଜି। ଆମର ଡିଜେ ଲାଇନ୍ ଏକ୍ସପୋ ହେଉଛି, ଲାଇଟ୍ ଭିଡ଼ିଓ ଏକ୍ସପୋ। ସେଠି ଯିବା, ଦେଖିବା କ'ଣ କ'ଣ ଲାଇଟ୍ ଆସିଛି। ଆମର ଗୋଟେ ଡିଜେ ଗାଡ଼ି ଅଛି, ଡିଜେ ଗାଡ଼ିରେ ଲାଇଟ୍ ନୂଆ ଲାଗିବ, ସେଇଥିପାଇଁ। ଆଉ ପାଗ ପୁରା ଜବରଦସ୍ତ ଦେଇଛି ଆଜି। ଲଘୁଚାପ ହେବାର ଅଛି। ମେଘ ଯଦି ହୁଏ ଆଇଲା ବେଳକୁ ବହୁତ ହଇରାଣ ହେଇତେ ହେବ, କାରଣ ହଳଦୀପଦା ଷ୍ଟେସନରୁ ଆମ ଘର ହେଲାନି 10-12 କିଲୋମିଟର। ବର୍ଷା ଯଦି ହୁଏ ବହୁତ ଟେନସନ୍ ହେଇଯିବ। ଆସିଗଲା ଷ୍ଟେସନ, ଉଠିଯିବା ଟିକେ। ଆମ ସାଙ୍ଗରେ ଯିଏ ଆସୁଛନ୍ତି ରୁନାଇ ବୋଲି ଯିବେ ସେ, ତାଙ୍କୁ ଟିକେ ଫୋନ୍ କରିବା। ଏଇଟା ହଳଦୀପଦା ଷ୍ଟେସନ, ଏଇଟା ଆଗରେ ଷ୍ଟେସନଟା। ଦେଖାଯାଉ, ଗାଡ଼ି ତ 20 ମିନିଟ୍ ଲେଟ୍ ଅଛି, ଆସିଲେ ଯିବା। ଆଉ ଘରେ ଟିକେଟ୍ କରିବା, ଟିକେଟ୍ କରିସାରିକି ଯିବା। ଆଉ ଟିକେଟ୍ ହେଇଗଲା, 85 ଟଙ୍କା। ଏଠୁ ସାନ୍ତ୍ରାଗାଛି, ସାନ୍ତ୍ରାଗାଛିରୁ ବସ୍ରେ ଯିବା। ଆଉ ଏକ୍ସପୋଟା ହେଉଛି ସାଇନ୍ସ ସିଟିରେ ନା, ଯିବା ଆଉ ସେଠିକି। ଆଉ